କ୍ୟାପ୍ଟେନ୍ କୁଲ୍ ତଥା ମହେନ୍ଦ୍ର ସିଂ ଧୋନି ତାଙ୍କ କ୍ୟାରିୟରରେ ବହୁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଧୋନି ସବୁବେଳେ ତାଙ୍କ ଲାଇଫଷ୍ଟାଇଲକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଧୋନି କାର୍ ଓ ବାଇକ୍କୁ ଭଲ ପାଇବା କଥା ଆମେ ସବୁବେଳେ ଶୁଣି ଆସୁଛୁ। ତେବେ ଅନେକ ସମୟରେ ଧୋନିଙ୍କର ବାଇକ୍ ପ୍ରତି ଥିବା ଦୁର୍ବଳତା ସାମ୍ନାକୁ ଆସିଥାଏ। ଏହା ତାଙ୍କ କଲେକ୍ସନରୁ ସ୍ପଷ୍ଟ ବାରି ହୁଏ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ରାଞ୍ଚିରେ ଥିବା ଘର ହେଉଛି କୈଳାସପତି। ସେଠାରେ ରହିଛି ଏକ ବଡ଼ ଗ୍ୟାରେଜ, ଯାହାର ଫଟୋ ଅନେକ ସମୟରେ ଭାଇରାଲ ହୋଇଥାଏ। ନିକଟରେ ପୂର୍ବ ଭାରତୀୟ ବୋଲର ଭେଙ୍କଟେଶ ପ୍ରସାଦ ତାଙ୍କ ବନ୍ଧୁ ପୂର୍ବତନ ସ୍ପିନର ସୁନୀଲ ଯୋଶୀଙ୍କ ସହ ଧୋନିଙ୍କ ଘରକୁ ଯାଇଥିଲେ। ତେବେ ଭେଙ୍କଟେଶ ପ୍ରସାଦ ଏହି ଗ୍ୟାରେଜ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଠାରେ ସେ ଧୋନିଙ୍କର ଏହି ବାଇକ୍ କଲେକ୍ସନ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଏହି ଭିଡ଼ିଓ ଧୋନିଙ୍କ ପତ୍ନୀ ରେକର୍ଡ କରିଥିଲେ। ଭିଡ଼ିଓରେ ସାକ୍ଷୀ ଧୋନିଙ୍କୁ ପଚାରିଛନ୍ତି, ମାହି କାହିଁକି? ତେବେ ଧୋନି ସାଧାରଣ ସ୍ୱାମୀଙ୍କ ପରି ଏକ ସୁନ୍ଦର ଉତ୍ତର ରଖିଥିଲେ, ଘର ଭିତରେ ଥିବା ପ୍ରତ୍ୟେକ ସ୍ଥାନକୁ ତୁମେ ନେଇଯାଇଛ। ମୁଁ ମୋର ନିଜର କିଛି ଚାହୁଁଥିଲି ଏବଂ କେବଳ ଏହି ଜିନିଷ ପାଇଁ ହିଁ ତୁମେ ଅନୁମତି ଦେଇଛ। ବ୍ୟାଡମିଣ୍ଟନ କୋର୍ଟ ପରେ ଏହା ରହୁ ବୋଲି ତୁମେ ଚାହୁଁଥିଲ, କିନ୍ତୁ ଏହା ବ୍ୟାଡମିଣ୍ଟନ କୋର୍ଟ ପୂର୍ବରୁ ହେବ ବୋଲି ମୁଁ ଚାହିଁଥିଲି।
Yeah, it's full. It's full.
जब ये बना था, हमारे साक्षी बोलते थे कि बहुत ज्यादा बड़ा नहीं बन रहा है।
Mahi, why? Why? Why?
Because you took everything, so I needed to have something of my own.
Why?
So this is the only thing you allowed. That also you wanted after the badminton court. I said no, it will be before the badminton court.
Which one?
There's a badminton court on that.
Oh, okay.
ଧୋନିଙ୍କ ଉତ୍ତରରେ ସାକ୍ଷୀ ହସିବାକୁ ଲାଗିଥିଲେ। ପ୍ରସାଦ ଏବଂ ଯୋଶୀ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼େ ଦେଖିବାକୁ ଲାଗିଥିଲେ ଏବଂ କହିଥିଲେ ଯେ ଏଭଳି କିଛି କରିବା ପାଇଁ ମନରେ ଉତ୍କଣ୍ଠା ଥିବା ନିହାତି ଆବଶ୍ୟକ। ଯେତେବେଳେ ପର୍ଯ୍ୟନ୍ତ ଜଣେ ପାଗଳ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏଭଳି ହୋଇପାରିବ ନାହିଁ। ଏହା ଏକ ବାଇକ୍ କଲେକ୍ସନ ନୁହେଁ, ସୋରୁମ୍ ହୋଇପାରିବ ବୋଲି ପ୍ରସାଦ କହିଥିଲେ।
No, this is There's no explanation, I would say.
Crazy. Someone needs to have hell of a lot of passion to do something like this or to have something like this, I'm telling you.
There's no explanation for this.
Otherwise, or someone has to be mad.
No words to explain.
Mad, I would say.
I think it's passion.
Yeah.
I mean, you call it whether it is passion, mad.
Yes, that's what you have to be. You have to be crazy about this. Yeah.
अभी आपको बाइक की कहानी बताते हैं। ये जब पहला RD 3 था ना मई का, तो हम लोग पहले घूमने निकलते थे, तो क्या था ना कि चलते वक्त तेल खत्म हो जाता था।
Bureau report, Odisha sports.